ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ସେ ପ୍ରସଙ୍ଗଟି ରହୁଛି, ମୌକା ମିଳିବ ନାହିଁ, କିଛି ରେସନ ଏବଂ ଖାଦ୍ୟ ସାମଗ୍ରୀ, ଔଷଧ ପାଖରେ ରଖନ୍ତୁ। ବିଶେଷ କରି ଏପ୍ରିଲ ଆଉ ମେ ମାସ ଯେଉଁ ଯେଉଁ ଇଲାକା ପ୍ରଭାବିତ ହେବା ପାଇଁ ଆପଣମାନଙ୍କୁ କହୁଛୁ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା, ଏପ୍ରିଲ ଏବଂ ମେ ମାସରେ ଓଡ଼ିଶା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏବଂ ବାଂଲାଦେଶ ହାଇ ଆଲର୍ଟ ପରେ ରହିବା ଦରକାର। ଆଉ ଭାରତର ରାଜ୍ୟଗୁଡ଼ିକ ଆପଣମାନଙ୍କୁ କହି ରଖୁଛୁ, ମୌକା ମିଳିବ ନାହିଁ, 100% କହି ରଖିଛୁ। କେରଳ, କର୍ଣ୍ଣାଟକ, ଜାମ୍ମୁ କାଶ୍ମୀର, ଦିଲ୍ଲୀ, ମୁମ୍ବାଇ, ଗୁଜୁରାଟ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଏବଂ ମଣିପୁର, ମେଘାଳୟ, ଏଇ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ, ସରି, ଏଇ ଯେଉଁ ରାଜ୍ୟ ଗୁଡ଼ିକ ରହିଲା, ଏ ରାଜ୍ୟମାନେ ଆଲର୍ଟ ରହିବା ଦରକାର। ଏବଂ ଓଡ଼ିଶାର ଯେଉଁ ଯେଉଁ ଇଲାକା ଆପଣମାନଙ୍କୁ କହି ରଖିଲୁ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଏବଂ ଓଡ଼ିଶା ଏବଂ ବାଂଲାଦେଶ, ଏମାନେ ସମ୍ପୂର୍ଣ୍ଣ ଆଲର୍ଟ ରହିବା ଦରକାର ଏପ୍ରିଲ ଏବଂ ମେ ମାସ। ଆପଣମାନଙ୍କୁ ଆଗୁଆ ସତର୍କ ସୂଚନା ଦେଲୁ। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ମୌକା ମିଳିବ ନାହିଁ। ଅଳ୍ପ କିଛି ରେସନ ସାମଗ୍ରୀ ଘରେ ରଖନ୍ତୁ, ବାହାରକୁ ଯିବା ପାଇଁ ଅସୁବିଧା ହୋଇପାରେ। ଆପଣମାନଙ୍କୁ ଏକଥା ମଧ୍ୟ ପର୍ଟିକୁଲାରି କହିଦେଲୁ, କିଏ ମାନୁ ବା ନ ମାନୁ, ତେଣୁକରି ନିଷ୍ପତ୍ତି ଆପଣମାନଙ୍କର। ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ଆମ କର୍ତ୍ତବ୍ୟ। ତେଣୁକରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଜି ଗୋଟିଏ ଛୋଟିଆ ଭିଡ଼ିଓ, ବେଶୀ ସମୟ ନେଲିନି, ତେଣୁକରି ସମୟ ବହୁତ କମ୍ ବୋଲି ଛୋଟିଆ ଭିଡ଼ିଓଟେ ବନେଇଲୁ। ତେଣୁକରି ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଶ୍ରୀକୃଷ୍ଣ।